ଭଦ୍ରକ କହିଲେ ବା ଭଦ୍ରକ ଜିଲ୍ଲାର ଉନ୍ନତି କଥା ଆସିଲେ ମନେପଡ଼େ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ କଥା। ସଦାସର୍ବଦା ଭଦ୍ରକ ଜିଲ୍ଲାରେ ଉନ୍ନତି କଥା ଚିନ୍ତା କରନ୍ତି ମଣ୍ଡଳଙ୍କ ପରିବାର। ସେଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଣ୍ଡଳଙ୍କ ପରିବାରକୁ ଭରସା କରି ଲୋକଙ୍କ ସେବା କରିବା ପାଇଁ ବାଛି ଆସିଛନ୍ତି। ଭଦ୍ରକ ଜିଲ୍ଲାରେ ଏବେ ସାଂସଦ ଅଛନ୍ତି ମୁକ୍ତିକାନ୍ତ ମଣ୍ଡଳଙ୍କ ଧର୍ମପତ୍ନୀ ମଞ୍ଜୁଲତା ମଣ୍ଡଳ। ଭଦ୍ରକ ଜିଲ୍ଲାରେ କିଛି ବି କାହାର ଅସୁବିଧା ହେଲେ କିଛି ନ ଭାବି ସାହାଯ୍ୟ କରିବା ପାଇଁ ପହଞ୍ଚି ଯାଆନ୍ତି ସାଂସଦ। କାରଣ ନବୀନ ବାବୁଙ୍କ ଆଦର୍ଶକୁ ଅନୁସରଣ କରି ଆଗକୁ ଚାଲନ୍ତି ମଣ୍ଡଳଙ୍କ ପରିବାର। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା କହି ଆସିଛନ୍ତି, 4.5 କୋଟି ଓଡ଼ିଶାବାସୀ ମୋ ପରିବାର। ଲୋକପ୍ରତିନିଧି ହିସାବରେ ତମେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ କଥା ଶୁଣ, ଯାହା ଅସୁବିଧା ଅଛି ଯଥାଶୀଘ୍ର ସମାଧାନ କର। କିଛିଦିନ ତଳେ ଭଦ୍ରକ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ବିଷୟରେ ଆଲୋଚନା କରିବା ପାଇଁ ଦିଲ୍ଲୀ ଗସ୍ତରେ ଯାଇ କେନ୍ଦ୍ରରେ ଥିବା ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିଥିଲେ ସାଂସଦ ମଞ୍ଜୁଲତା ମଣ୍ଡଳ। ସାଙ୍ଗରେ ଥିଲେ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ। କିନ୍ତୁ ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମଣ୍ଡଳଙ୍କ ବିରୋଧୀ। ପୁରା ଲାଗି ପଡ଼ିଛନ୍ତି ମଣ୍ଡଳ ପରିବାରକୁ ବଦନାମ କରିବାରେ ଏବଂ କିଛି ଗଣମାଧ୍ୟମ ଆଗକୁ ମଣ୍ଡଳ ପରିବାର ବିଜେପିରେ ମିଶୁଛନ୍ତି ବୋଲି ମିଛ ଖବର ପ୍ରସାରଣ କରୁଛନ୍ତି। କିନ୍ତୁ ଏ କଥାକୁ ଭଦ୍ରକବାସୀ ସହଜରେ ଗ୍ରହଣ କରିବାକୁ ନାରାଜ। କାରଣ ଭଦ୍ରକବାସୀ ଜାଣିଛନ୍ତି ତାଙ୍କ ନେତା କ'ଣ। ନବୀନ ବାବୁ କହିଲା ପରି ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରୁ। ଆଉ ମଣ୍ଡଳ ପରିବାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁସରଣ କରି ଆଗକୁ ବଢୁଛନ୍ତି, ଲୋକଙ୍କ କାମ କରିଚାଲିଛନ୍ତି। କିନ୍ତୁ କିଛି ଚକ୍ରାନ୍ତ କରି ମଣ୍ଡଳଙ୍କ ଛବିକୁ ଖରାପ କରିବାକୁ ଚେଷ୍ଟା କରୁଥିବା ବେଳେ ମଣ୍ଡଳ ପରିବାର ଏଭଳି ମିଛ ଖବରକୁ ଖାତିର ନ କରି ନିଜ ଅଞ୍ଚଳର ଉନ୍ନତି କିପରି ହେବ ସେ ଦିଗରେ ଚିନ୍ତା କରି ଆଗକୁ ବଢ଼ି ଚାଲିଛନ୍ତି। Bureau report, Dumani TV.